ସୋରିଷ କ୍ଷେତରେ ମୁଖ୍ୟ ଶାସନ ସଚିବ ଓ ବାଲେଶ୍ୱର ଜିଲ୍ଲାପାଳ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ବାଲାସାହେବ ପାଟିଲ ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତରେ ହୋଇଥିବା ସୋରିଷ ଚାଷ ବୁଲି ଦେଖିବା ସହିତ ଚାଷୀମାନଙ୍କ ପ୍ରତି ଆଲୋଚନା କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତର ତିନିଗୋଟି ଗ୍ରାମରେ ଯୁବ ଚାଷୀ ଗଜେନ୍ଦ୍ର ପ୍ରସାଦ ବେହେରାଙ୍କ ନେତୃତ୍ୱରେ 100 ଏକର ଜମିରେ ସୋରିଷ ଚାଷ ହୋଇଛି। 2 ମାସ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ମଇତାପୁର ଆସିଥିବା ସମୟରେ ଉକ୍ତ ଚାଷ ଜମିରେ କେନାଲ ପାଣି ମାଡ଼ିବାରେ ସମସ୍ୟା ରହୁଥିବାରୁ ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେନାଲ ଖନନ କରାଯିବା ପରେ ଚାଷ ଜମିକୁ ପାଣି ଆସିଥିଲା। ଫଳରେ ଚଳିତ ବର୍ଷ ପ୍ରାୟ 100 ଏକର ଜମିରେ ସୋରିଷ ଚାଷ କରାଯାଇଥିଲା। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଇତାପୁରରେ ପହଞ୍ଚି ସୋରିଷ ଚାଷ ବୁଲି ଦେଖିଲେ। ସୋରିଷ ଚାଷୀମାନଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସୋରିଷ ଚାଷୀମାନେ ମଧ୍ୟ ଅମଳ ପରେ ଯେପରି ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବର୍ଷ ସୋରିଷ ଚାଷ ପାଇଁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବାରୁ ସୂଚନା ଦେଇଥିଲେ। ଶାସନ ସଚିବଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ପିଡି ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ସୋରିଷ କ୍ଷେତ ପରିଦର୍ଶନ କରି ଚାଷୀ ଗଜେନ୍ଦ୍ର ବେହେରାଙ୍କ ସହିତ ଆଲୋଚନା କରିବା ସହିତ ଜିଆଇ ଖତର ଉପକାରିତା ବିଷୟରେ ବୁଝିଥିଲେ। ବାଲେଶ୍ୱର ଜିଲ୍ଲା କୃଷି ଅଧିକାରୀ, ସିମୁଳିଆ ବ୍ଲକ କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।